ଏମ କେ ସି ଜି ମେଡିକାଲ କଲେଜରେ 35 ଜଣ ସ୍ପେସିଆଲିଷ୍ଟ ଡାକ୍ତରଙ୍କୁ ନିଯୁକ୍ତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମେଡ଼ିସିନ, ସର୍ଜରୀ, ଅସ୍ତିଶଲ୍ୟ, ପ୍ରସୂତି ଓ ସ୍ତ୍ରୀ ରୋଗ, ନିଶ୍ଚେତକ ବିଭାଗ ଭଳି 14 ଗୋଟି ବିଭାଗରେ ଏହି ନିଯୁକ୍ତି ଦ୍ୱାରା ସ୍ୱାସ୍ଥ୍ୟ ସେବାରେ ବିଶ୍ଵାସ୍ତରୀୟ ଉନ୍ନତି ଆସିବ। ଅତି ଶୀଘ୍ର ଅଧିକ ସଂଖ୍ୟାରେ ଡାକ୍ତରୀ ପଦବୀ ପୂରଣ ନିମନ୍ତେ ଉଦ୍ୟମ ଜାରି ରହିଛି। ଏମ କେ ସି ଜି ମେଡିକାଲ କଲେଜକୁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆସୁଛନ୍ତି। ଏ ନେଇ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ନିଜ ବାସଭବନଠାରେ ଏକ ସାମ୍ବାଦିକ ସମିଳନୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ପୁଣି ଥରେ ବ୍ରହ୍ମପୁରର ଏମ କେ ସି ଜି ମେଡିକାଲ ପାଇଁ 35 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିଛନ୍ତି ଏବଂ ପୂର୍ବରୁ ଗୋଟେ ଦିନ ପୂର୍ବରୁ 4 ଜଣଙ୍କୁ ପୋଷ୍ଟିଂ କରିଥିଲେ। ଏଭଳି ଭାବେ 39 ଜଣ ଡାକ୍ତରଙ୍କୁ ପୋଷ୍ଟିଂ ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଡାକ୍ତରଙ୍କୁ ମଧ୍ୟ ପୋଷ୍ଟିଂ କରାଯିବ ଏବଂ ଯାହା ଯାହା ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି କିମ୍ବା ଦରକାରୀ ରହିଛି, ସେସବୁକୁ ପୂର୍ଣ୍ଣ କରାଯିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।